48 ଘଣ୍ଟିଆ ଯୁଦ୍ଧ ବିରତି ପରେ ଆଜି ଭାରତ ପାକିସ୍ତାନ ଡିଜିଏମ୍ଓ ସ୍ତରୀୟ ବୈଠକ। ଦିନ 12ଟାର ମିଟିଂ ଉପରେ ସାରା ବିଶ୍ୱର ନଜର। ପୁଣି ଯୁଦ୍ଧବିରତି ଉଲ୍ଲଂଘନ ହେଲେ ମୁହଁତୋଡ଼ ଜବାବ ଦେବ ସେନା। ମୋଦିଙ୍କ ସହ ତିନି ସେନା ମୁଖ୍ୟଙ୍କ ଆଲୋଚନା। ଭାରତ ପାକ୍ ଉତ୍ତେଜନା ଥମିବା ପରେ ସେୟାର ମାର୍କେଟରେ ଜବରଦସ୍ତ ଉତ୍ସାହ। କାରବାର ଆରମ୍ଭରୁ ବିଏସ୍ଇ ସୂଚକାଙ୍କରେ 2000 ପଏଣ୍ଟ ବୃଦ୍ଧି। ଏପଟେ ନିଫ୍ଟିରେ ବି ଜଳିଲା ଗ୍ରୀନ୍ ଲାଇଟ୍। 6 ଦିନ ପରେ ସୀମାନ୍ତରେ ସ୍ୱାଭାବିକ ସକାଳ। ଏଲ୍ଓସିରେ ନାହିଁ ଗୁଳି ଓ ମୋଟାର ମାଡ଼। ଚେନାବ ନଦୀର ପାଣି ଛାଡ଼ିଲା ଭାରତ। ସୁରକ୍ଷା ପାଇଁ ଆକାଶରେ ନଜର ରଖିଛି ଇସ୍ରୋର 10 ସ୍ୟାଟେଲାଇଟ୍। 15 ଯାଏଁ ବନ୍ଦ ରହିବ 34 ଏୟାରପୋର୍ଟ। ସାରା ରାଜ୍ୟରେ ଅଗ୍ନିବର୍ଷା। ସକାଳୁ ସକାଳୁ ଅସହ୍ୟ ତାତି। ହିଟ୍ୱେଭ୍ ପାଇଁ ଆଜି 13 ଜିଲ୍ଲାକୁ ୟେଲୋ ଆଲର୍ଟ। ଗତ 24 ଘଣ୍ଟାରେ 19 ସ୍ଥାନରେ 40 ଡିଗ୍ରୀ ଟପିଥିଲା ପାରଦ। ଆସନ୍ତା 3 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ଭୂମିକମ୍ପରେ ଥରିଲା ଭାରତର ପଡ଼ୋଶୀ ଦେଶ। ତିବ୍ବତରେ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 5.7। ଭୂପୃଷ୍ଠରୁ 10 କିଲୋମିଟର ତଳେ ଥିଲା କେନ୍ଦ୍ରସ୍ଥଳ। କ୍ଷୟକ୍ଷତି ନେଇ ନାହିଁ ସୂଚନା। ଏବଂ ଗ୍ୟାସ୍ ଟାଙ୍କି ବିସ୍ଫୋରଣରେ ଉଡ଼ିଲା ଘର। ଏକାଥରେ ଫାଟିଲା 9ରୁ ଅଧିକ ଏଲ୍ପିଜି। ବାଲେଶ୍ୱର ଚାନ୍ଦିପୁର ଲାଉପାଳଗଡ଼ିରେ ଭୟାବହ ଅଗ୍ନିକାଣ୍ଡ। ବେଆଇନ ଭାବେ ରଖାଯାଇଥିଲା ଟାଙ୍କି, ଆୟତ୍ତ କଲା ଅଗ୍ନିଶମ ବାହିନୀ।